ନମସ୍କାର, welcome to my YouTube channel. Dibya Krupa happy ଫ୍ୟାମିଲିକୁ ସ୍ୱାଗତ କରୁଛି। ମୁଁ ପୁନେରେ 12 ଦିନ ରହିଲା ପରେ ତାପରେ ଭାଇ ଠିକ୍ କଲା ଯେ ଏୟାରପ୍ଲେନ୍ରେ ଘରକୁ ଯିବୁ। ମୁଁ ପ୍ରଥମ ଥର ଆସିଥିବାରୁ ମୋତେ ଭାରି ଡର ଲାଗୁଥିଲା, କିନ୍ତୁ ଯାହା ହଉ ଠିକ୍ଠାକ୍ରେ ଏୟାର ଇଣ୍ଡିଆରେ ଆସିକି ସେଠି 9ଟାରେ ପହଞ୍ଚିଲି। ଭୁବନେଶ୍ୱରରେ ଆସି 11ଟାରେ ପହଞ୍ଚିଲି। ଝିଅ ଜ୍ୱାଇଁ ଥିଲେ ତ ଆସିକି ନେଲେ ଆଉ ମୁଁ ସେଇଠୁ ଭଲରେ ଭଲରେ ଆସି ପହଞ୍ଚିଗଲି। ଆଉ
ଫ୍ଲାଇଟ୍ ରାଇଟ୍ ଟାଇମ୍ରେ 11:45।